ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରକ୍ଷାବନ୍ଧନ ଉତ୍ସବ ଏବଂ ବଳଦେବ ଜନ୍ମ ନୀତି ଅନୁଷ୍ଠିତ ହେବ। ଆଜି ଉତ୍ସବ ମୁଖର ଶ୍ରୀମନ୍ଦିର ରହିଛି ଏବଂ ବିଶେଷ ଭାବେ ଆଜିର ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର। ଏବଂ ବିଶେଷ ଭାବେ ଏଇ ଯେଉଁ ସବୁଠାରୁ ବିଶ୍ୱର ସବୁଠାରୁ ବଡ଼ ରାକ୍ଷୀ ପାଟରା ବିଷୟଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ରାକ୍ଷୀ ଆଜି ମହାପ୍ରଭୁ ପରିଧାନ କରିବେ। ତମାମ ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଅଛନ୍ତି ଏବଂ ବରିଷ୍ଠ ସେବାୟତ ଅଛନ୍ତି। ପ୍ରଥମତଃ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ପାଖକୁ ଯିବି, ତ ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ ବିଶେଷ ଭାବେ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁ ରକ୍ଷାବନ୍ଧନ ଉତ୍ସବ ପାଳନ କରିବେ, ଭଉଣୀ ରାକ୍ଷୀ ବାନ୍ଧିବେ ଭାଇଙ୍କୁ ଏବଂ ବଳଭଦ୍ରଙ୍କ ଜନ୍ମ ନୀତି, ଇଏ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନୀତି ରହିଛି। କ'ଣ କେତେବେଳେ ନୀତି ଅନୁଷ୍ଠିତ ହେବ?
ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା ଏବଂ ବଳଭଦ୍ର ଜୟନ୍ତୀ, ଷଡ଼ ଜୟନ୍ତୀମାନଙ୍କ ମଧ୍ୟରୁ ଅନ୍ୟତମ ଜୟନ୍ତୀ। ଆଜି ହିଁ ସ୍ୱୟଂ ବାସୁଦେବ ସଂସାରର କଲ୍ୟାଣ ଉଦ୍ଦେଶ୍ୟରେ ମର୍ତ୍ତ୍ୟ ଭୂମିରେ ଅବତୀର୍ଣ୍ଣ ହୋଇଥିଲେ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ଅବସରରେ ମହାପ୍ରଭୁ ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହଙ୍କ ନିମନ୍ତେ ପାଟରା ବିଷୋଇ ସେବକ ଚାରିଗୋଟି ସୁବର୍ଣ୍ଣ ଖଚିତ ରାକ୍ଷୀ, ସମ୍ପୂର୍ଣ୍ଣ ବିଶ୍ୱର ସର୍ବବୃହତ୍ତମ ରାକ୍ଷୀ ନିର୍ମାଣ କରାଯାଇଛନ୍ତି। ଏବଂ ଭଗବାନଙ୍କର ଭୋଗ ମଣ୍ଡପ ପରେ ମହାପ୍ରଭୁ ମହାସ୍ନାନ ହେବେ, ନୂତନ ବସ୍ତ୍ର ପରିଧାନ କରିବେ, ସର୍ବାଙ୍ଗ ଚନ୍ଦନ ଲାଗି ହେବ। ପାଳିଆ ପୁଷ୍ପାଳକ ଗଣମାନେ ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ପାଇଁ ପ୍ରସ୍ତୁତ ହୋଇଥିବା ଯେଉଁ ମହାନ ରାକ୍ଷୀ, ଯେଉଁ ରାକ୍ଷୀକୁ ସଂସ୍କାର କରି ଯେନ ବଦ୍ଧୋ ବଳିରାଜା ଦାନବୀରୋ ମହାସୁରମ ତେନ ତ୍ୱାମପି ବଧ୍ନାମି ରକ୍ଷମାಂ ଚରମାଚରମ, ରକ୍ଷାସୂତ୍ର ବନ୍ଧନ କରିବେ। ତତପରେ ବଡ଼ ଠାକୁରଙ୍କର ଷଷ୍ଠୀ ମାର୍କଣ୍ଡି ପୂଜା ଅନୁଷ୍ଠିତ ହେବ। ମଧ୍ୟାହ୍ନ ଧୂପ ପୂଜା ବଢ଼ିବା ପରେ ମଙ୍ଗଳାରୋପଣ ବନ୍ଦାପନା ପରେ ତ ମହାପ୍ରଭୁ ମଦନମୋହନ ଭୂଦେବୀ ଝୁଲଣ ମଣ୍ଡପକୁ ଆସିବେ ଏବଂ ଚକ୍ରରାଜ ସୁଦର୍ଶନ, ସ୍ୱୟଂ ଭଗବାନ ଚକ୍ରରାଜ ସୁଦର୍ଶନ ଆଜି ମାର୍କଣ୍ଡେୟ କୂଳକୁ ଯିବେ। ଗହ୍ମାବେଦୀ ଉପରେ ଭଗବାନ ବଳଦେବଙ୍କର ଜୟନ୍ତୀ ଉତ୍ସବ ପାଳନ କରାଯିବ। ତତପରେ ଚତୁରାଶ୍ରମ ପରିକ୍ରମା କରି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ଆଜିର ମହାପ୍ରଭୁଙ୍କର ଏହି ପବିତ୍ର ବଳଭଦ୍ରଙ୍କର ଜୟନ୍ତୀ, ରାକ୍ଷୀ ପୂର୍ଣ୍ଣିମା ଏବଂ ଗହ୍ମା ପୂର୍ଣ୍ଣିମାର ପବିତ୍ର ଶୁଭ ଦିବସରେ ଏହି ପାବନ ଶ୍ରୀକ୍ଷେତ୍ର ସିଂହଦ୍ୱାର ନିକଟରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହିତ ସମସ୍ତଙ୍କର ଜୀବନ ଆନନ୍ଦମୟ ହେଉ, ଏହା ହିଁ ବଡ଼ ଠାକୁରଙ୍କ ନିକଟରେ କୋଟି କୋଟି ପ୍ରାର୍ଥନା।
ଆଜି କ'ଣ କ'ଣ ନୀତିକାନ୍ତି ରହିବ ତାର ଉପରେ ଆଲୋଚନା କରିଥିଲେ। ମୋ ସହିତ ସଂଘମିତ୍ର ସିଂହାରୀ, ଯିଏକି ସିଂହାରୀ ସେବାୟତ ଅଛନ୍ତି। ଆଜି ଶ୍ରୀମନ୍ଦିରରେ ବଳଭଦ୍ରଙ୍କ ଜନ୍ମ ନୀତି ଏବଂ ଅନେକ ନୀତିକାନ୍ତି ମଧ୍ୟ ରତ୍ନ ସିଂହାସନରେ ଅନୁଷ୍ଠିତ ହେବ ଏବଂ ତାର ଭିତରେ ବେଶ ମଧ୍ୟ ଆଜି ମହାପ୍ରଭୁ ଚାରି ଚାରି ଥର ବେଶ ହେବେ। କ'ଣ ରହିଛି ଆଜିର ବେଶ?
ଜୟ ଜଗନ୍ନାଥ। ଆଜି ଏକ ଅତି ପବିତ୍ର ଦିନ। ଆଜି ଶ୍ରାବଣ ପୂର୍ଣ୍ଣିମା, ଆଜି ବଳଭଦ୍ରଙ୍କର ଜନ୍ମଦିନ, ଆଜି ରକ୍ଷାବନ୍ଧନ। ଆଜି ମହାପ୍ରଭୁ ସୁଦର୍ଶନ ରତ୍ନ ସିଂହାସନରୁ ବିଜେ କରିବେ, ଚାରି ଆଶ୍ରମକୁ ଯିବେ। ଆଜି ସକାଳେ ମଙ୍ଗଳ ଆଳତୀ। ଆଜି ମହାପ୍ରଭୁଙ୍କର ଯେଉଁ ମଙ୍ଗଳ ଆଳତୀ ନୀତି ସକାଳୁ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ମହାପ୍ରଭୁଙ୍କର ଅବକାଶ ପୂଜା ସରିଯାଇଛି। ଅବକାଶ ପୂଜା ପରେ ମହାପ୍ରଭୁଙ୍କର ଭେଷ ହେବେ। ଭେଷ ପରେ ଗୋପାଳ ବଲ୍ଲଭ, ସକାଳ ଧୂପ, ସକାଳ ଧୂପ ପରେ ଆମର ପଛବନ୍ଧ, ମହାପ୍ରଭୁ ଭେଷ, ପୁଣି ଭେଷ ମଇଲମଇ, ପୁଣି ଭେଷ ହେବେ। ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ସମସ୍ତ ଏଇ ଯେଉଁ ବଳଭଦ୍ରଙ୍କ ଜନ୍ମ ଉତ୍ସବ, ରୋହିଣୀ ନନ୍ଦନ ଆଜି ଜନ୍ମ ନେବେ। ଆଜି ମାର୍କଣ୍ଡ ପୁଷ୍କରିଣୀରେ ସୁଦୁସ୍ୱର ସେବକମାନଙ୍କ ଦ୍ୱାରା ମାଟିରେ ବଳଭଦ୍ରଙ୍କର ପ୍ରତିମୂର୍ତ୍ତି ସେଠି ନିର୍ମାଣ କରିବେ। ସେଠି ପୂଜା ପଣ୍ଡା ପତି ମହାପାତ୍ରଙ୍କର ଅନ୍ୟ ସେବାୟତମାନଙ୍କ ସହଯୋଗରେ ଆଜି ମହାପ୍ରଭୁ ବଳଭଦ୍ରଙ୍କର ଅତ୍ୟନ୍ତ ଅତି ଦୁର୍ଲଭ ମାନେ ନୀତି ମହାପ୍ରଭୁଙ୍କର ସେଠି ଅନୁଷ୍ଠିତ ହେବ। ଆଜି ବହୁତ ଅତି ପବିତ୍ର ଦିନ। ବଳଭଦ୍ର ଆଜି ସେଠି ଜନ୍ମ ଲାଭ କରିବେ। ଏପଟେ ସୁଦର୍ଶନ ମହାପ୍ରଭୁ ଆଜ୍ଞାମାଳ ନେଇ ରତ୍ନ ସିଂହାସନରୁ ଓହ୍ଲେଇ ଚାରି ଆଶ୍ରମକୁ ବିଜେ କରିବେ। ଆଜି ଝୁଲଣକୁ ମହାପ୍ରଭୁ ବିଜେ ବି କରିବେ। ଆଜି ଝୁଲଣ ଯାତ୍ରା ବି ଚାଲିଛି ମହାପ୍ରଭୁଙ୍କର। ଅତ୍ୟନ୍ତ ଦୁର୍ଲଭ ଦିନ, ମାନେ ଆଜି ଅତ୍ୟନ୍ତ ଦୁର୍ଲଭ ମାନେ ଦିନ ଆଜି। ଆଜି ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କୁ ଆଜି ଦର୍ଶନ କରୁଛନ୍ତି। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ମାଘ ସ୍ନାନ, ବନ୍ଦାପନା ଅଛି ଇତ୍ୟାଦି। ସେ ରତ୍ନ ସିଂହାସନ ସରିଲା ପରେ ମହାପ୍ରଭୁଙ୍କର ଜନ୍ମନୀତି, ବଳଭଦ୍ରଙ୍କ ଜନ୍ମନୀତି ଆରମ୍ଭ କରାଯିବ। ସେଠି ମହାପ୍ରଭୁ ସେପଟେ ଜନ୍ମନୀତି ସରିଲା ପରେ ଏଠି ମହାପ୍ରଭୁ ଝୁଲଣ ଭେଷ ହୁଅନ୍ତି। ଝୁଲଣକୁ 7 ଦିନ ଧରି ମହାପ୍ରଭୁ ଝୁଲଣ ଯାତ୍ରା ଅବସରରେ ଭେଷ ହୁଅନ୍ତି। ମହାପ୍ରଭୁ ଏପଟେ ପ୍ରତିନିଧି ମଦନ ମୋହନ ଭୂଦେବୀ ଶ୍ରୀଦେବୀଙ୍କୁ ନେଇ ଝୁଲଣ ଯାତ୍ରାରେ ମହାପ୍ରଭୁ ଝୁଲଣ ଯାତ୍ରା କରିବେ। ସେ ଝୁଲଣ ଯାତ୍ରା ଅନୁଷ୍ଠିତ ହେବ। ଏପଟେ ସୁଦର୍ଶନ ମହାପ୍ରଭୁ ବି ଆଜି ବିଜେ କରିବେ ଚାରି ଆଶ୍ରମକୁ। ବର୍ଷକୁ ଚାରିଥର ସୁଦର୍ଶନ ମହାପ୍ରଭୁ ବିଜେ କରନ୍ତି। ସେ 4 ଦିନ ମଧ୍ୟରୁ ଆଜି ଗୋଟିଏ ଦିନ ଅତି ପବିତ୍ର ଦିନ।
ନିଶ୍ଚିତ ଭାବେ ଆଲୋଚନା କରିଥିଲେ। ଇଏ ଥିଲେ ସଂଘମିତ୍ର ସିଂହାରୀ ଥିଲେ ଏବଂ ଯାହାକୁ ନେଇକି ଆଜି ଶ୍ରୀମନ୍ଦିରରେ କ'ଣ କ'ଣ ନୀତିକାନ୍ତି ଅନୁଷ୍ଠିତ ହେତେ ତାର ପ୍ରସଙ୍ଗରେ ଆଲୋଚନା କରିଥିଲେ। ଏବଂ ଆଜି ଯେହେତୁ ରକ୍ଷାବନ୍ଧନ ଉତ୍ସବ ରହିଛି ଶ୍ରୀମନ୍ଦିରରେ ଏବଂ ଶ୍ରୀମନ୍ଦିର ଏକ କହିବା ଯାହାକି ଭକ୍ତଙ୍କ ଗହଳି ଚହଳିରେ ପୁରି ଉଠୁଛି ଏବଂ ମହାପ୍ରଭୁ ବିଶ୍ୱର ସବୁଠାରୁ ବଡ଼ ରାକ୍ଷୀ ପାଟରା ସେବାୟତ ଦ୍ୱାରା ତିଆରି କରାଯାଇଥିବା ବଡ଼ ରାକ୍ଷୀକୁ ଆଜି ପରିଧାନ କରିବେ ମହାପ୍ରଭୁ ଏବଂ ଯାହାକୁ ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି ଶ୍ରୀମନ୍ଦିରକୁ।